ପଶ୍ଚିମ ଓଡ଼ିଶାର ହରିଶଙ୍କର ପରିବର୍ତ୍ତନ ପଥରେ। ଉଦ୍ଘାଟିତ ହେଲା ମିଶନ ଶକ୍ତି ପାନ୍ଥନିବାସ ଓ କ୍ୟାଫେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କରଠାରେ ମିଶନ ଶକ୍ତି ପାନ୍ଥନିବାସ ଓ କ୍ୟାଫେ ଉଦ୍ଘାଟିତ ହୋଇଯାଇଛି।
ଏଇଟା ଖାଲି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ନୁହେଁ କି ପଶ୍ଚିମ ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ନୁହେଁ, ବିଦେଶରୁ ମଧ୍ୟ ଏଠି ଲୋକ ଆସନ୍ତି। ଆପଣ ଦେଖିଥିବେ, ବିଗତ 2 ବର୍ଷ କରୋନା ମହାମାରୀରେ ଲୋକଙ୍କର ସମାଗମ କମିଯାଇଥିଲା ମନ୍ଦିର ପ୍ରତି। ଯେଉଁ ଜାଗାରେ ହରିଶଙ୍କର, ଯେଉଁଟା ହରି ଆଉ ଶଙ୍କର ମାନେ ବିଷ୍ଣୁ ଆଉ ଆମର ଶିବ ଭଗବାନଙ୍କର ତାଙ୍କର ଏଇ ଜାଗାରେ ପୂଜା ପାଉଛନ୍ତି। ଲୋକ ଏଟାକୁ ବହୁତ ବିଶ୍ୱାସ କରନ୍ତି ହରିଶଙ୍କରକୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଏଠାରେ ବିଗତ ଦିନରେ କିଛି ଆଖି ଦିଶା କାମ ହୋଇପାରୁନଥିଲା। ଆପଣ ଦେଖିଥିବେ, ଏବେ ହରିଶଙ୍କର ପ୍ରତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମିଶନ ଶକ୍ତି ଜରିଆରେ ଆଜି ରେଷ୍ଟୁରାଣ୍ଟ ଗୋଟେ ଆପଣ ପାନ୍ଥ ନିବାସ ଯେଉଁଟା ରିନୋଭେସନ୍ ହେଇକି ହେଇଛି କାମ। ଆଉ ଦ୍ୱିତୀୟ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ଟା ବଣ୍ଟନ ହେଇଥିଲା, ସେଇ ସମୟରେ ପ୍ରାୟ ହାରାହାରି 40 କୋଟି ଟଙ୍କା ଡିକ୍ଲେୟାର କରିଥିଲେ। ଆରୁ ମୋ ଯାହା ଜାଣିବାର ହିସାବରେ ଆଜି ହରିଶଙ୍କରରେ 53 କୋଟି ଟଙ୍କା ହାରାହାରି ଆସିଛି, ଯେଉଁଟା ବିଗତ ଦିନରେ ହରିଶଙ୍କର ଡେଭଲପମେଣ୍ଟ ପାଇଁ ଲୋକ ଯେଉଁ ଆସୁଛନ୍ତି ଆମ ପର୍ଯ୍ୟଟନ ସ୍ଥଳୀ ଭିଜିଟ୍ କରି ଆମର ସମସ୍ତେ ଏଇ ଜାଗାରେ ସବୁ ସୁବିଧା ପାଇପାରିବେ। ଯେଉଁଟା ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ ବାହାର ରାଜ୍ୟମାନକେ କିମ୍ବା ବାହାର ଆମର ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଟା ଡେଭଲପମେଣ୍ଟ ହେଉଥିଲା ଟୁରିଷ୍ଟ ଏରିଆ ମାନେ, ସେଇଟା ହରିଶଙ୍କରରେ ମଧ୍ୟ ବିଗତ ଦିନରେ ପାଇପାରିବେ। ରାତିରେ ଲୋକ ବହୁତ ଉପକୃତ ହେବେ, ଯେଉଁଟାକି ଆମ ଟୁରିଜମ ମାନେ ଯେଉଁମାନେ ଆସିବେ ଦେଖିବା ପାଇଁ, ଯେଉଁଟା ଦର୍ଶନୀୟ ସ୍ଥାନ ଆମ ହରିଶଙ୍କରଟା, ସେଠିରେ ଲୋକ ଆଉ ପରିମାଣରେ ଲୋକ ବଢ଼ିବେ, ଆସିବେ, ଦର୍ଶନୀୟ ସ୍ଥାନ ଉପଭୋଗ କରିବେ।
ହରିଶଙ୍କରକୁ ବହୁ ଦୂର ଦୂରାନ୍ତରୁ ଲୋକେ ବୁଲିବା ପାଇଁ ଆସୁଥିବା ବେଳେ ଭଲ ଖାଇବା, ରହିବା ପାଇଁ ଭାରି ଅସୁବିଧା ହେଉଥିବା ବେଳେ ଦୀର୍ଘ ଦିନର ଅପେକ୍ଷା ପରେ ହରିଶଙ୍କରଠାରେ ଖାଇବାର ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ହିସାବରେ ଦେଖୁନ୍, ଏଇଟା ମୁଁ ଖାଉଛେ, ଦେଖୁନ୍, ମାନେ ବହୁତ ଟେଷ୍ଟି ଲାଗୁଛେ। ଧନ୍ୟବାଦ ଦଉଛେ। ମାନେ ଆଉ ଆମର ଆଜି ପହିଲା କରି ପାନ୍ଥ ନିବାସ ଓପନିଂ ହେଇଛେ। ଆଉ ପହିଲା କରି ଆମ ଇନୁ ପହିଲା ଆମେ ଆରମ୍ଭ କରୁ ଖାଇବାଟା, ବହୁତ ଟେଷ୍ଟି ହେଇଛେ, ଧନ୍ୟବାଦ ଦଉଛେ। ଏବଂ ଆମର ହରିଶଙ୍କରରେ ଯେନ୍ ଜିନିଷ୍ ମାନେ ବି ନିଥାଇ, ଆଜି ପହିଲା କରି ହଉଛେ। ଆଗକେ ବି ନିଶ୍ଚିତ ଭାବରେ ଆଉ ବହୁତ କିଛି ଉନ୍ନତି କର୍ମା।
ହରିଶଙ୍କରଠାରେ ଥିବା ପୁରୁଣା ପାନ୍ଥନିବାସକୁ ପରିବର୍ତ୍ତିତ କରି ପର୍ଯ୍ୟଟକଙ୍କ ପାଇଁ ରହିବା ଖାଇବା ପାଇଁ ଉତ୍ତମ ମାନର ବ୍ୟବସ୍ଥା ସହିତ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାଯାଇଛି।
ଶକ୍ତିର ମୁଁ ପ୍ରେସିଡେଣ୍ଟ ଅଛେ। ଆଉ ଆଜି ଯେନ୍ ଏସବୁ ସମାବେଶ, ମୋତେ ବହୁତ ଖୁସି ଲାଗୁଛି, କାରଣ ଆମର ଯେନ୍ ସରକାର ଏତେ ବଡ଼ ଅପରଚୁନିଟି ଆମକୁ ଦେଲେ, ମିଶନ ଶକ୍ତି ଆମର ଯେନ୍ 11 ଜଣ କମିଟି ଅଛନ୍, ଆମେ ବହୁତ ଖୁସି ଅଛୁ। ଆର୍ ଆମେ ଭାବିନିଥିଲୁ ଏତ୍କି ଉପରକେ ଯିମୁ ବୋଲିକରି। ଆର୍ ଏତେ ଆଜି ଖୁସି, ଆମକୁ ବହୁତ ଖୁସି ଲାଗୁଛି। ଏତ୍କି ଖୁସି ଲାଗୁଛି ଯେ କେତେକ ପୁଅ ଝିଅ, ବେକାରୀ ପୁଅ ଝିଅ ଏଠାରେ ସେମାନେ କାମ ଲଗାଇଛି ସେମାନଙ୍କୁ, ଆମେ ବି କିଛି ଗୋଟେ ରୋଜଗାର କରି ଆମେ କିଛି ପାଇମୁ ବୋଲିକରି ଆମକୁ ବହୁତ ଖୁସି ଲାଗୁଛି। ଆର୍ ବେଶୀ କରି ମୁଇଁ ଆଜି ଧନ୍ୟବାଦ ଦଉଛେ ଯେ ଆମର କଲେକ୍ଟର ସାର୍ ଆର୍ ଆମର ବିଡ଼ିଓ ସାର୍ ବହୁତ ଆମକୁ ସାହାଯ୍ୟ କରିଛନ୍, ଏନକରେଜ କରିଛନ୍। ଆମର ସେ DPC madam ବି ଆମକୁ ବହୁତ କରିଛନ୍। ସେଥିଲାଗି ମୁଁ ଆମେ ବହୁତ ଅଶେଷ ଅଶେଷ ଖୁସି ବି ଆଉ ଧନ୍ୟବାଦ।
ମ୍ୟାଡ଼ାମ, ଏଇଟା
ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବିଧାୟକ ସରୋଜ ମେହେର, ସମ୍ମାନିତ ଅତିଥି ରୂପେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଉପାଧ୍ୟକ୍ଷ ମିଥିଳା ମାଝୀ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରଣା, ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନ, ପାଟନାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ସହକାରୀ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ବାକି ରହିଲା, ହରିଶଙ୍କରରେ ଉନ୍ନତି ପାଇଁ ଆସିଥିବା କାମ କେତେ ଶୀଘ୍ର ଶେଷ ହେବ।
ପ୍ରଥମ କରିବ ହେବ ଯେଉଁଟା ମିଶନ ଶକ୍ତିର ଗୋଟେ ପନ୍ଥ ନିବାସ ଅଛି। ଏଥିରେ ଆମର ପାଞ୍ଚଟା ସୁଇଟ୍ସ ରହିଛି ଆଉ ଗୋଟେ କ୍ୟାଫେ କମ୍ ରେଷ୍ଟୁରାଣ୍ଟ ରହିଛି। ସେଟା କମ୍ପ୍ଲିଟଲି ଆମର ମିଶନ ଶକ୍ତିର ଯେଉଁ ଫେଡେରେସନ୍ ଅଛନ୍ତି ସେମାନେ ଏବଂ ଲୋକାଲ ଆନ୍ଦୁପାଲାର ଯେ ଗାଁ ଲୋକମାନେ ଅଛନ୍ତି, ସେମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନକେ ଟ୍ରେନିଂ ଦେଇକରି ଏଟା ଚଲାଯାଉଛି। ଆଗାମୀ ଦିନରେ ଆପଣ ଜାଣିଛନ୍ତି, ସରକାର ହରିଶଙ୍କର ଏବଂ ନୃସିଂହନାଥର ମେଜର ଡେଭଲପମେଣ୍ଟ ନେଇଛନ୍ତି। ଆଉ ଏଇ ତୀର୍ଥସ୍ଥାନକେ ଆହୁରି ପପୁଲାରାଇଜ୍ କରବାର୍ ଲାଗି, ଆହୁରି ବେଶୀ ଟୁରିଷ୍ଟ ଆସିପାରିବେ, ତାଙ୍କର ପାଇଁ ଗୋଟେ ରେଷ୍ଟୁରାଣ୍ଟ ଆଉ ଆକୋମୋଡେସନ୍ର ବହୁତ ଦରକାର ଥିଲା। ସୋ ସେଥିର୍ଲାଗି ଏଇଟା ଗୋଟେ ଅଭିନବ ପଦକ୍ଷେପ ମଧ୍ୟ କରାଯାଇଛି।
ଯେହେତୁ ଏଠୁ ଛତିଶଗଡ଼ ଏବଂ ଅଦର ଷ୍ଟେଟ୍ସରୁ ବି ଲୋକମାନେ ଆସୁଛନ୍ତି, ସେ ଯେନ୍ SHG ମାନେ ଟ୍ରେନ୍ ହେଇଛନ୍ତି, ସେମାନେ ହିନ୍ଦୀ ଇଂଲିଶରେ ବି ତାଙ୍କୁ ଟ୍ରେନିଂ ଦିଆଯାଇଛି। ଆମେ ଆଶା କରୁଛୁ ଏଟା ଗୋଟେ ଭଲ କରିକି ସେମାନେ ଚଳାଇବେ ଏବଂ ତାର ଗୋଟେ ନାଁ ରଖିବେ। ଆଉ ଯଦି ଏମାନେ ଗୋଟେ ବ୍ରାଣ୍ଡ ନିଜର ତିଆରି କରିପାରିଲେ, ତାହେଲେ ଆଗାମୀ ଦିନରେ ଅଲଗା ବିଭିନ୍ନ ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଓଡ଼ିଶାରେ, ସେଥିରେ ମଧ୍ୟ ୟାକୁ ରେପ୍ଲିକେଟ୍ କରିବାର ପ୍ରସ୍ତାବ ମଧ୍ୟ।
ସାର୍, ଆଉଟସାଇଡ୍ ଓଡ଼ିଶାର?
ବର୍ତ୍ତମାନ ଯେହେତୁ ଇମିଡ଼ିଏଟଲି ଆମେ ଆରମ୍ଭ କରିଛୁ, ଏବେ ଆମେ ସବୁ ସୋସିଆଲ ମିଡ଼ିଆରେ ମଧ୍ୟ ଦେଇଛୁ, ଯେଉଁ ଫୋନ୍ ଜରିଆରେ ସେମାନେ ବୁକିଂ କରିପାରିବେ କିମ୍ବା ସ୍ପଟ୍ରେ ବି ଯଦି ତାଙ୍କର ଆଭେଲେବିଲିଟି ଥିବ ମଧ୍ୟ ସକାଳ 9ଟାରୁ ରାତି 9ଟା ଭିତରେ ସେମାନେ ବୁକିଂ କରିପାରିବେ। ରୁମ୍ର ରେଣ୍ଟ ଏଗୁଡ଼ା ସବୁ ମଧ୍ୟ ସେଥିରେ ଆମେ ଦିଆହେଇଛି। ବଟ୍ ଆମେ ବହୁତ ଚେଷ୍ଟା କରୁଛୁ ଏଟାକୁ ଅଲଗା ଗୋଟେ କେଉଁ ଡିପାର୍ଟମେଣ୍ଟ, ଯେମିତି ଆମର ଫରେଷ୍ଟର ଗେଷ୍ଟ ହାଉସ୍ ମାନେ ଯେମିତି ବୁକିଂ ହୁଏ, ନହେଲେ ଗୋଟେ ସେପାରେଟ୍ ୟାଙ୍କ ପାଇଁ ଗୋଟେ ୱେବସାଇଟ୍ କରିକି ମଧ୍ୟ ବୁକିଂ କରିବାର ଆମେ ଷ୍ଟେପ୍ସ ନେବୁ ଆଣ୍ଡ ବାଇ ଏପ୍ରିଲ ଆମେ ତାକୁ ଅନଲାଇନ୍ ବୁକିଂ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ଅନଲାଇନ୍ ବୁକିଂ କେବେ?
ଆମେ ଯଦି ୟାକୁ ଇଣ୍ଟିଗ୍ରେଟ୍ କରିପାରିବା ଫରେଷ୍ଟ ଡିପାର୍ଟମେଣ୍ଟର ଯେମିତି ଟୁରିଜିମ୍ ଇକୋ ରିଜର୍ଟସ୍ ଗୁଡ଼ା ରହୁଛି, ତା ସହିତ ଯଦି ଆମେ ଏଟାକୁ ମାନେ ଏକା ସାଙ୍ଗରେ ଯଦି ତାକୁ ଏଥିରେ କ୍ଲବ୍ ଅପ୍ କରିପାରିବା, ତାହେଲେ ବେଟର୍ ହେବ। ସବୁ ଟୁରିଷ୍ଟମାନଙ୍କୁ ଓଡ଼ିଶାରେ ଯେତେ ଗୁଡ଼ା ଏମିତି ପ୍ରାୟ ପନ୍ଥନିବାସ ଅଛି, ସେଥିରେ ସେମାନେ ବୁକିଂ କରିପାରିବେ। ଯଦି ସେଥିରେ ପସିବଲ୍ ହେବନି, ତାହେଲେ ଆମେ ଡେଡିକେଟେଡ୍ ଗୋଟେ ୱେବସାଇଟ୍ କରିକି ଗୋଟେ ମାସ ଭିତରେ ତାକୁ ମଧ୍ୟ ଲଞ୍ଚ କରିବୁ।
ସାର୍, ଏଇଟା ଓଡ଼ିଶାରେ ଫାଷ୍ଟ ହେଇଛି, କେତେ ଆପଣ ଖୁସି?
ଡେଫିନେଟଲି ଆମର ଖୁସି କ'ଣ, ଓଡ଼ିଶାରେ ପ୍ରଥମ ହେଇଛି ଆଉ ଏଟା ଗୋଟେ ଗାଁ ଏଠିକାର ଲୋକମାନଙ୍କର ଲାଗି ଏବଂ SHG ମାନଙ୍କର ଲାଗି ବହୁତ ଗୋଟେ ନୂଆ ବିଜନେସ୍ ଆଉ ଗୋଟେ ଚ୍ୟାଲେଞ୍ଜିଂ ବିଜନେସ୍ ଭଳିଆ ରହିବ। ଆଉ ଯେତେ ଭଲ ପରଫର୍ମ କରିବେ, ବାକି ଜାଗାରେ ବି ଆମେ ଆଶା କରୁଛୁ ଯେ SHG ମା ମାନେ ସେମାନେ ମଧ୍ୟ ଆହୁରି ଏମ୍ପାୱାର୍ଡ ଫିଲ୍ କରିବେ ଏବଂ ସେମାନେ ଏ ପ୍ରକାରର ପ୍ରୋଜେକ୍ଟକୁ ଆପଣେଇବାରେ ତାଙ୍କର ମଧ୍ୟ ସାହସ ରହିବ।
ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।